ସିଆର୍ପି ଓ ଏମ୍ବିକେଙ୍କୁ ଦରମା ନ ମିଳିବା, ଚୟନରେ ଅନିୟମିତତା ପ୍ରତିବାଦ ନେଇ ବିଡିଓଙ୍କୁ ଘେରିଲେ ଶତାଧିକ ମହିଳା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ପ୍ରତି ପଞ୍ଚାୟତର ଏସ୍ଏଚ୍ଜିଗୁଡ଼ିକୁ ସନ୍ତୁଳିତ କରିବା ପାଇଁ ସଭାନେତ୍ରୀ, ସମ୍ପାଦିକା, ସିଆର୍ପି, ଏମ୍ବିକେ, ଇସି ମେମ୍ବର ଆଦି ପଦବୀରେ ମହିଳାମାନଙ୍କୁ ନିଯୁକ୍ତି ଦିଆଯାଇଛି। ସରକାର ପରିବର୍ତ୍ତନ ପରେ ମହିଳାଙ୍କ ମଧ୍ୟରେ ଏକତା କ୍ଷୁଣ୍ଣ ହେଉଥିବା ବେଳେ ଏସ୍ଏଚ୍ଜିଗୁଡ଼ିକର ପୁନର୍ଗଠନ ପାଇଁ କେତେକ ମହିଳା ଦାବି କରୁଛନ୍ତି। ଡେଲାଙ୍ଗ ବ୍ଲକ ବେରବୋଇ ପଞ୍ଚାୟତର ମହିଳା ସଭାନେତ୍ରୀଙ୍କ ସମେତ କେତେକ ମହିଳା ବିଡିଓଙ୍କୁ ଘେରିଛନ୍ତି। ସମସ୍ତ କାଗଜପତ୍ର ଯାଞ୍ଚ କରି ବକେୟା ଦରମା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିବା ବିଡିଓ କହିଛନ୍ତି।
ବେରବୋଇ ପଞ୍ଚାୟତରେ ଯେଉଁ ମାଆମାନଙ୍କର ଅସୁବିଧା ଥିଲା, ଯେଉଁ ସିଆର୍ପି, ଏମ୍ବିକେ ସେମାନଙ୍କଠୁ ଲାଞ୍ଚ ନେଇଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆଉ ତାଙ୍କୁ ଗୋଟେ ଲୋନ୍ କରାଇଦେବା ପାଇଁ ପ୍ରତ୍ୟେକ ଗୋଷ୍ଠୀରୁ ସେମାନେ 2000 ଟଙ୍କା ଲେଖା ଲାଞ୍ଚ ନେଉଛନ୍ତି। ଆଉ ସେମାନଙ୍କ କହିବା କଥା, ସେମାନେ ସେ ଅନ୍ଧାରରେ ଅଛନ୍ତି, ତାଙ୍କ ସେ ସରକାରଙ୍କ ନାଁରେ ମିଛ କହିକିରି ସେମାନେ ସେ ସଂସ୍ଥାକୁ ଚଲାଉଛନ୍ତି। ସେମାନେ ଯେଉଁମାନେ ସିଆର୍ପି ତାଙ୍କ ନିଜ କାମ ଜାଣିନାହାନ୍ତି। ଯିଏ ସେକ୍ରେଟାରୀ ବି ଅଛନ୍ତି, ସେ ମାନେ ଏଜୁକେଟେଡ଼ ନୁହନ୍ତି, ସେ ତାଙ୍କ ଲେଖା କିଏ କରୁଛି।
ମୋର 30,000 ଟଙ୍କା ମାନେ ନେଇକରି ମାନେ ସେମାନେ ନେଇଯାଇଛନ୍ତି। ନେଇକି ମୋତେ ସିଆର୍ପି ରଖିଲେ। ରଖିଲା ପରେ ସେମାନେ ମୋତେ ଆଉ କହୁଛନ୍ତି, ତମକୁ ଚାକିରି ରଖିବୁନି ଆଉ। ତାପରେ ସେମାନେ ମୋ ସାଙ୍ଗରେ କହୁଛନ୍ତି, ତମେ ଏଠି ସାଇନ୍ କର, ସେଠି ସାଇନ୍ କର କହୁଛନ୍ତି। କହିଲା ପରେ ତ ଖାତା କିଛି ମାନେ ଦେଖାଉନାହାନ୍ତି ମୋତେ। କହିଲା ପରେ ତମେ ତାପରେ କହୁଛନ୍ତି, ତମେ ଚାକିରି ବାହାର।
ଜଣାପଡ଼ିବ ବା ଜଣାପଡ଼ିବନି, କାହିଁକିନା ସେଗୁଡ଼ା ପୂର୍ବରୁ ହେଇସାରିଛି। କିନ୍ତୁ ଯେଉଁ ସାଲାରୀ ପାଉନାହାନ୍ତି କହୁଛନ୍ତି, ସେଇଗୁଡ଼ା ଆମେ ଡାଇରେକ୍ସନ୍ ଦେଇଛୁ। ତାଙ୍କର ଯେଉଁଗୁଡ଼ା ସାଲାରୀ ଇରେଗୁଲାର ହେଇଛି, ଆମେ ସାଲାରୀ ଏନସିଓର କରିଦେବୁ।